ଆଲୋକର ପର୍ବ ଦୀପାବଳିରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିବା କଥା ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ବନ୍ଧୁଗଣ, ଦୀପାବଳି ଆସିସାରିଛି। ସମସ୍ତ ହିନ୍ଦୁଙ୍କର ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ ଦୀପାବଳି। ଦୀପାବଳି ଦିନ ଆମେ ସମସ୍ତେ ନିଜ ନିଜ ଘରେ ମା ଲକ୍ଷ୍ମୀଙ୍କ ପୂଜା କରିଥାନ୍ତି ଏବଂ ତାଙ୍କର କୃପା ପାଇବା ପାଇଁ କାମନା କରିଥାନ୍ତି। ଏହି କଥାରେ ଆମେ ସମସ୍ତେ ଅବଗତ ଅଛୁ କି ମା ଲକ୍ଷ୍ମୀ ଧନର ପ୍ରତୀକ ଅଟନ୍ତି ଏବଂ ମା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ଘର ପରିବାରରେ ସମ୍ପନ୍ନତା ଓ ଧନର ଅଭାବ ରୁହେ ନାହିଁ। ଆପଣଙ୍କୁ ମୁଁ କହି ରଖିବି କି ତିଥି ଅନୁସାରେ ଏହିଥର ଦୀପାବଳି 7 ନଭେମ୍ବର ମାନେ ଆଜି ପଡ଼ୁଅଛି ଏବଂ ଆମ୍ଭର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଅଛି, ଏହି ଦିନ ଯଦି ସାମାନ୍ୟଠୁ କିଛି ଅଲଗା ଘଟଣା ହେବ, ତାହେଲେ ଆପଣଙ୍କ ଦୀପାବଳି ଶୁଭ ହୋଇଥାଏ ଓ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିପାରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଝିଟିପିଟି ଦେଖାହେବା। ସର୍ବପ୍ରଥମେ ଆପଣଙ୍କୁ କହି ରଖିବି, ଆପଣ ଏହି କଥା ଲକ୍ଷ୍ୟ କରିଥିବେ କି ସାମାନ୍ୟ ଦିନମାନଙ୍କରେ ପ୍ରତ୍ୟେକ ଘରେ ଝିଟିପିଟି ଦେଖିବାକୁ ମିଳିଯାଏ, କିନ୍ତୁ ଏମିତି ବହୁତ କମ୍ ହୁଏ ଦୀପାବଳି ଦିନ ଘରେ ଝିଟିପିଟି ଦେଖାହେବା। କିନ୍ତୁ ଦୀପାବଳି ଦିନ ଯଦି ଘରେ ଝିଟିପିଟି ଦେଖା ହୁଏ, ତେବେ ଏହା ବହୁତ ଶୁଭ ମାନାଯାଏ। ମାନ୍ୟତା ଅନୁସାରେ ଝିଟିପିଟିକୁ ଏହି ଦିନ ଦେଖିବା ଦ୍ୱାରା ଅର୍ଥର ଅଭାବ ଦୂର ହୋଇଥାଏ ଏବଂ ଅଧିକରୁ ଅଧିକ ଧନ ଘରକୁ ଆଗମନ ହୋଇଥାଏ। ବିଲେଇ ଦେଖାହେବା। ଏମିତିରେ ବହୁତ ଲୋକ ଘରକୁ ବିଲେଇ ଆସିବା ମାତ୍ରେ ହିଁ ଘଉଡ଼ାଇ ଦିଅନ୍ତି, କିନ୍ତୁ ଆପଣଙ୍କୁ କହି ରଖିବି, ଦୀପାବଳି ଦିନ ଘରକୁ ବିଲେଇ ଆସିଲେ ଯଦି ଆପଣ ଘଉଡ଼ାଇ ଦିଅନ୍ତି, ତେବେ ବୁଝି ନିଅନ୍ତୁ ଆପଣ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରୁ କାଢ଼ିଦେଲେ। ଦୀପାବଳି ଦିନ ରାତିରେ ଯଦି ଆପଣଙ୍କ ଘରକୁ ବିଲେଇ ଆସେ, ତାହେଲେ ଏହା ଏକ ଶୁଭ ସଂକେତ ହୋଇଥାଏ। କୁହାଯାଏ, ଏହି ଦିନ ଯଦି ବିଲେଇ ଘରକୁ ଆସି କ୍ଷୀର ପିଇଯାଏ, ତେବେ ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ। ଛୁଚୁନ୍ଦ୍ରା ଦେଖାହେବା। ଆପଣ ଦେଖିଥିବେ, ବହୁ ଘରେ ଲୋକଙ୍କ ଅଭିଯୋଗ ରହିଥାଏ, ତାଙ୍କ ଘରେ ଛୁଚୁନ୍ଦ୍ରା ହଇରାଣ କରୁଛି। ସାଧାରଣରେ ଏହା ଆବର୍ଜନାରେ ରହିବା ବାଲା ଏକ ଜୀବ ଅଟେ, ଯାହା ସାଧାରଣତଃ କୌଣସି କ୍ଷତି କରେ ନାହିଁ, କିନ୍ତୁ ଏହା କାହାରିକୁ ପସନ୍ଦ ନୁହେଁ। କିନ୍ତୁ ଯଦି ଦୀପାବଳିର ପର୍ବରେ ଏହା ଆପଣଙ୍କ ଘରେ ଦେଖାଦିଏ, ତାହେଲେ ଏହା ବହୁତ ଶୁଭ ମାନାଯାଏ। କୁହାଯାଏ, ଏହି ଦିନ ରାତିରେ ଘରେ ଯଦି ଛୁଚୁନ୍ଦ୍ରା ଦେଖାଦିଏ, ତେବେ ଆର୍ଥିକ ଲାଭ ମିଳିଥାଏ। ପେଚା ଦେଖାହେବା। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଅଛି, ନବରାତ୍ରି ସହ ସହ ଦୀପାବଳି ରାତିରେ ଯଦି ଆପଣଙ୍କୁ ପେଚା ଦେଖାଯାଏ, ତାହେଲେ ଏହା ବହୁତ ଶୁଭ ମାନାଯାଏ। କାରଣ ଆମେ ସମସ୍ତେ ଜାଣିଛେ, ଧନର ଦେବୀ ମା ଲକ୍ଷ୍ମୀଙ୍କ ବାହନ ପେଚା ଅଟେ ଏବଂ ଏମିତିରେ ପେଚାର ଦେଖାଯିବା ଅର୍ଥ ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପା ବର୍ଷିବା। ଧ୍ୟାନ ରଖିବେ, ଏହି ଦିନ ଯଦି ଆପଣ ପେଚା ଦେଖନ୍ତି, ତେବେ ତାକୁ କୌଣସି କ୍ଷତି ପହଞ୍ଚାନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଦୀପାବଳି ରାତିରେ ଏହି ଚାରୋଟିରୁ ଦେଖାଯାଏ ଯଦି କେହି ଗୋଟିଏ ଜିନିଷ, ତେବେ ବୁଝି ନିଅନ୍ତୁ ଆପଣ ହେବେ ମାଲାମାଲ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।